ସନ୍ଧ୍ୟା ଆଜ୍ଞା, କେମିତି ଅଛନ୍ତି ଆପଣମାନେ? ଆଜ୍ଞା, ଆଜି ଗୋଟେ ଛୋଟ ମୁହଁରେ ବଡ଼ କଥାଟା ଆଜ୍ଞା। ଆଜ୍ଞା, ଆପଣମାନେ ମନ୍ଦିରକୁ ଯାଇଥିବେ ଆଜ୍ଞା। ମନ୍ଦିରରେ କେତେ ଠାକୁର ଠାକୁରାଣୀକି ଆପଣ ଆଜ୍ଞା ଦୀପ, କଦଳୀ, ନଡ଼ିଆ ସବୁ ଦେଇଥିବେ ଆଜ୍ଞା। ହେଲେ ଆପଣ ଭାବିଛନ୍ତି ଆଜ୍ଞା, ଆପଣଙ୍କ ଘର, ନିଜ ଘରର ମନ୍ଦିରରେ ଯେଉଁ ଠାକୁର ଠାକୁରାଣୀ ଅଛନ୍ତି, ତାଙ୍କ କଥା କେବେ ଭାବିଛନ୍ତି ଆଜ୍ଞା? କାହା କଥା କହୁଛି ଆପଣମାନେ ଜାଣିପାରୁଥିବେ ଆଜ୍ଞା। ଆପଣଙ୍କ ବାପା ମା ତାଙ୍କରି କଥା କହୁଛି ଆଜ୍ଞା। ପିଲାଟି ବେଳୁ ଆପଣଙ୍କୁ ଛୋଟରୁ ବଡ଼ କରିଛନ୍ତି ଆଜ୍ଞା। ହେଲେ ବୃଦ୍ଧା ଅବସ୍ଥାରେ ତାଙ୍କୁ ଆଜ୍ଞା ଆପଣ ଗୋଇଠା ମାରୁଛନ୍ତି ଆଜ୍ଞା, ବୃଦ୍ଧାଶ୍ରମ ପଠାଉଛନ୍ତି ଆଜ୍ଞା। ଏଇଟା କ'ଣ ଠିକ୍ କି? ଟିକେ ଭାବିଲେ ଆଜ୍ଞା, କେତେ ଦୁଃଖର କଥା ଆଜ୍ଞା। ଆପଣଙ୍କୁ ସିଏ ପିଲାବେଳୁ ତାଙ୍କ ପେଟରୁ କାଟିକି ଆପଣଙ୍କୁ ଖାଇବା ପିଇବାକୁ ଦେଇଛନ୍ତି ଆଜ୍ଞା, ବଡ଼ କରିଛନ୍ତି ଆଜ୍ଞା, ପାଠ ପଢ଼ିବା ଖର୍ଚ୍ଚ କରିଛନ୍ତି ଆଜ୍ଞା, ଆପଣଙ୍କୁ ଗାଡ଼ିଟେ ଦରକାର ଗାଡ଼ିଟେ ଦେଇଛନ୍ତି ଆଜ୍ଞା। ହେଲେ ଆପଣ ତାଙ୍କୁ ବୃଦ୍ଧା ଅବସ୍ଥାରେ ଟିକେ ଖାଇବା ପିଇବାକୁ ଦେଇପାରୁନାହାନ୍ତି ଆଜ୍ଞା। ଏଇଟା ଆଜ୍ଞା ଠିକ୍ କଥା ହେଲେ ଆଜ୍ଞା? ଟିକେ ଭାବନ୍ତୁ ତ, ବୃଦ୍ଧାଶ୍ରମରେ ରହିକି ସେମାନେ କେତେ କ'ଣ ଭାବୁଥିବେ। ପୁଅକୁ ଝିଅକୁ ଛୋଟବେଳୁ ଏଡ଼େ ବଡ଼ରୁ ଏଡ଼େ ବଡ଼ କଲି, ମୋତେ ବୁଢ଼ା ବୟସରେ, ବୁଢ଼ୀ ବୟସରେ ବୃଦ୍ଧାଶ୍ରମରେ ପଠେଇଲେ ଆଜ୍ଞା। ତା ମନରେ କେତେ କଷ୍ଟ ହେଉଥିବ କହିଲେ ଆଜ୍ଞା, ଟିକେ ଭାବନ୍ତୁ ଆପଣ ଆଜ୍ଞା। ମନ୍ଦିରକୁ ପଛେ ନ ଯାଆନ୍ତୁ, ହେଲେ ନିଜ ବାପା ମାଆଙ୍କୁ ଟିକେ ଦେଖନ୍ତୁ ଆଜ୍ଞା।